ମୁଣ୍ଡ ଠିକ୍ କାମ କଲାନି ଯେତେବେଳେ ଜାଣିଲି କ'ଣ 11ଟା କେତେରେ ସେ ପିଲା ପାଖକୁ କିଏ ଜଣେ ଆସିକି, ସେ କ'ଣ କହିନାହିଁ ମୋତେ, ତ କବାଟକୁ ଖୋଲିଛି। ତାକୁ ଖୋଲିବା ପାଇଁ କହିଲେ, ମା ଖୋଲି ଦେଇଛି, ଛୁଆ ଶୋଇଛି।
ସମ୍ପର୍କୀୟ ନା ଆଉ କିଏ?
ହଁ, କିଛି କହୁଛି କ'ଣ ଗୋଟେ ଦୂର ସମ୍ପର୍କୀୟ ପିଲାଟେ ଆସିକି କ'ଣ ତାକୁ କ'ଣ ଜିନିଷ ଖାଇବାକୁ ଦେ କହିଛି, ଜବରଦସ୍ତ ଖାଇବା ପାଇଁ, କବାଟ ଖୋଲିବା ପାଇଁ କହିଛି, ଶୋଇବା ପାଇଁ କହିଛି, ଲାଇଟ୍ ନିଭାଇବା ପାଇଁ କହିଛି। ହଁ, ମୁଁ ଆଜି ଆସିକି ଜାଣିଲି ଯେ କାଲି ରାତିରେ ମୁଁ ଏଠି କୋଚିଂରୁ ଗଲାବେଳେ ମୁଁ ତାକୁ କହିଦେଇଗଲି, ସେତେବେଳେ 9ଟା କେତେ ହେଇଥିଲା, ମୁଁ ତାକୁ କହିଦେଇଗଲି, ତୁ କବାଟ ବନ୍ଦ କର, ଯିଏ ବି ଡାକିଲେ ବା ଫୋନ୍ କଲେ ତୁ ଉଠେଇବୁ ନାହିଁ ଫୋନ୍, ଏବଂ ଯିଏ ଡାକିଲେ ବି ତୁ ବାହାରକୁ ବାହାରିବୁ ନାହିଁ। କିନ୍ତୁ ଆଜି ଆସିକି ଶୁଣିକି ମୁଁ ମାନେ ହତବାକ ହେଇଗଲି, ମାନେ ମୋର ମୁଣ୍ଡ ଠିକ୍ କାମ କଲାନି ଯେତେବେଳେ ଜାଣିଲି କ'ଣ 11ଟା କେତେରେ ସେ ପିଲା ପାଖକୁ କିଏ ଜଣେ ଆସିକି, ସେ କ'ଣ କହିନାହିଁ ମୋତେ, ତ କବାଟକୁ ଖୋଲିଛି। ତାକୁ ଖୋଲିବା ପାଇଁ କହିଲେ, ମା ଖୋଲି ଦେଇଛି, ଛୁଆ ଶୋଇଛି।
ସମ୍ପର୍କୀୟ ନା ଆଉ କିଏ?
ହଁ, କିଛି କହୁଛି କ'ଣ ଗୋଟେ ଦୂର ସମ୍ପର୍କୀୟ ପିଲାଟେ ଆସିକି କ'ଣ ତାକୁ କ'ଣ ଜିନିଷ ଖାଇବାକୁ ଦେ କହିଛି, ଜବରଦସ୍ତ ଖାଇବା ପାଇଁ, କବାଟ ଖୋଲିବା ପାଇଁ କହିଛି, ଶୋଇବା ପାଇଁ କହିଛି, ଲାଇଟ୍ ନିଭାଇବା ପାଇଁ କହିଛି। କିନ୍ତୁ ଏତିକିରୁ ମୋର ଆଉ ମାନେ ରହୁନାହିଁ ଯେ ମୋ ଦେହର ଦମ୍ଭ ଯେ ସେ ପିଲାକୁ କେମିତି ବର୍ତ୍ତମାନ ଏଠି ସୁରକ୍ଷିତ ରଖାଯିବ। ସେଥିପାଇଁ ମୋର ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ଅନୁରୋଧ ଯେ ତା ପାଇଁ ଟିକେ ସୁରକ୍ଷାର ବ୍ୟବସ୍ଥା କରାଯାଉ। କାରଣ ତା'ର ସିଏ ବାହାରକୁ ତ ନିହାତି ୟୁରିନାଲ୍ ପାଇଁ ବାହାରକୁ ପିଲାଟା ଆସିବ ରାତିର, ତାର ସେମିତି କିଛି ବ୍ୟବସ୍ଥା ନାହିଁ। ତ କ'ଣ କେମିତି କରାଯାଇପାରିବ, ମୋତେ ମାନେ ମୋର ମୁଣ୍ଡ କାମ ଦେଉନାହିଁ। ଆଉ ସେଥିପାଇଁ ମୁଁ ଟିକେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି ଯେ ସେ ଟିକେ ତୁରନ୍ତ ପଦକ୍ଷେପ ଏ ଦିଗରେ ନିଅନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା, ଆଜି ଯେଉଁ ଭୁବନେଶ୍ୱରରୁ ସୁଭଦ୍ରା ପାଖକୁ ଯେଉଁ ଆମର ତରଙ୍ଗ ଚ୍ୟାନେଲର ଯେଉଁ ସୋନାକ୍ଷୀ, ଆମର ହିରୋଇନ୍, ଯିଏ ଛୁଆ ପାଖକୁ ଆସିକି ତାକୁ ସାନ୍ତ୍ୱନା ଦେଇଛନ୍ତି, ତା ପାଖରେ ପହଞ୍ଚି ତାକୁ ସାହସ ଦେଇଛନ୍ତି, ସେଥିପାଇଁ ମୋର ଅଶେଷ ଅଶେଷ ଧନ୍ୟବାଦ। ତା ସହିତ ଆମର ଯେଉଁ ଆସିଛନ୍ତି ସମ୍ବିତ, ସିଏ ମଧ୍ୟ ବହୁତ ତାଙ୍କର ମାନେ ଧନ୍ୟବାଦର ପାତ୍ର। ଆସିକି ପିଲା ସାଙ୍ଗରେ ବହୁତ ସମୟ ମିଶିକି ମାନେ ହସି ଖେଳିକି ଯିଏ ଯାଇପାରନ୍ତି, ଯେ ମଣିଷ ପଣିଆ, ଆମେ ଖାଲି ତାଙ୍କୁ ଦେଖୁ, ଆମେ ଭାବୁ ସେମାନଙ୍କ ଭିତରେ ମଣିଷ ପଣିଆ ନାହିଁ, ସେମାନେ ଅର୍ଥ ପଛରେ ଦୌଡ଼ୁଛନ୍ତି ଏବଂ ରଙ୍ଗୀନ ଦୁନିଆ ପଛରେ। ନାହିଁ ଆଜ୍ଞା, ସେମାନଙ୍କ ଭିତରେ ମଣିଷ ପଣିଆ ଅଛି। ଆଉ ସିଏ ଯେଉଁ ପ୍ରକାର ଦାବି କରୁଛନ୍ତି ଗୋଟେ ଯେ ସିଏ ନେବେ, କିନ୍ତୁ ସେଇଟା ତ କାହାରି ହାତର କଥା ନୁହେଁ, କାରଣ ଏଇଟା ପ୍ରଶାସନର କଥା। ଆଉ ଜିଲ୍ଲା ପ୍ରଶାସନ ବା ରାଜ୍ୟ ପ୍ରଶାସନ ଏ ଭିତରେ ସେମାନେ ଯେଉଁ ନିଷ୍ପତ୍ତି, ତାଙ୍କ ନିଷ୍ପତ୍ତିକୁ ହିଁ ଆମକୁ ସମ୍ମାନ ଦେବାକୁ ପଡ଼ିବ। ତେଣୁ ଏଇଟା ଛୁଆକୁ ଯେ କାହାକୁ ହ୍ୟାଣ୍ଡ ଓଭର କରିବା, ଏଇଟା ଆମ ହାତର କଥା ନୁହେଁ। ତେଣୁ ସେମାନେ ଯାହା ନିଷ୍ପତ୍ତି ନେବେ, ମୁଁ କଲେକ୍ଟରଙ୍କ ସାଥିରେ କଥା ହେବି, ଆଉ DCPଙ୍କ ହାତରେ କଥା ହେଉଛୁ, CWC ସାଥିରେ କଥା ହେଇକି ଦେଖିବା ସେଇଟା କ'ଣ ହେଇପାରେ। କିନ୍ତୁ ଛୁଆ ତ ଏବେ ସୁରକ୍ଷିତ ନୁହଁ, ଏବେ ସୁଦ୍ଧା ସୁରକ୍ଷିତ ସିଏ ନୁହଁ। ସହାନୁଭୂତି ସାହାଯ୍ୟ ମିଳିଛି, କିନ୍ତୁ ଛୁଆର ସୁରକ୍ଷା ପାଇଁ କି ପ୍ରକାର ପଦକ୍ଷେପ ନେଉଛନ୍ତି ଦେଖାଯାଉ। ମୁଁ ଯାଉଛି ସୋମବାର ଦିନ ଛୁଆକୁ ନେଇକି ଯିବି।
ଯେହେତୁ ଗୋଟେ ଝିଅ ପିଲା ସୁରକ୍ଷିତ ପାଇଁ ତ ଦରକାର।
ହଁ, ମାନେ ଆକ୍ଚୁଆଲି ମ୍ୟାଡ଼ାମ୍ ସେ ପ୍ରକାର ମୁଁ ଚିନ୍ତିତ ଥିଲି, ସେଇଥିପାଇଁ କ'ଣ ପ୍ରତିଦିନ ଗଲାବେଳକୁ ରାତିରେ ତାକୁ କହୁଛି ତୁ ବନ୍ଦ କର କବାଟ, ତାପରେ ମୁଁ ଯାଉଛୁ। କିନ୍ତୁ ସେ କାଲି ତାକୁ ମନା କରେ, ସେତେ ବୁଢ଼ୀ ମା ତାର ରୋଗାଗ୍ରସ୍ତ ମା ଜାଣିପାରୁନାହାନ୍ତି, ଖୋଲି ଦେଇଛନ୍ତି।
ଗୋଟେ କଥା ହେଲା, ଆଜିକାଲି ରାସ୍ତାରେ ଯାଉଥିବା ଝିଅମାନେ ବି ସମାଜରେ, ଆଜିକାଲି ସମାଜରେ ମାନେ ସେଭ୍ ନୁହନ୍ତି।
ନା, ସେ ପ୍ରତି ମ୍ୟାଡ଼ାମ୍ ମୁଁ ସଚେତନ ଅଛି ଯେ ଆମ ଛୁଆକୁ ସେ ପ୍ରକାର ଆସିବନି, କିନ୍ତୁ ଏ ଯେ ରାତିଟା ଏ ଯେଉଁଠି ଅସୁରକ୍ଷିତ ଜାଗାର, ସେଇଟା ମୋତେ ଭୟ ଲାଗୁଛି। ତାକୁ ସତର୍କ କରିଥିଲି, ତାକୁ ଇଣ୍ଟରନାଲି କେତେଟା ଜିନିଷ ମୁଁ କହିଛି ଯେ ତୁ କାହାର କିଏ ଡାକିଲେ ସାମ୍ବାଦିକ କହିକି ତୁ ଯିବୁ ନାହିଁ, ତାକୁ ବହୁତ କିଛି କଥା ତାକୁ ମୁଁ କହିଛି କାନରେ। ତ ଛୋଟ ଛୁଆ ସେତିକି ତାକୁ ଇଏ କରିପାରୁନି। ଆଉ ଦେଖାଯାଉ, ଜିଲ୍ଲା ପ୍ରଶାସନକୁ ମୋର ଅନୁରୋଧ ଆଜ୍ଞା ହାତ ଯୋଡ଼ିକି ଯେ ଟିକେ ତା ପ୍ରତି କ'ଣ କଲେ ଛୁଆଟା ରାତିରେ ଟିକେ ସୁରକ୍ଷିତ ରହିପାରିବ। ସେଥିପାଇଁ ମାନେ ମୋର ଆଜି ସବୁକିଛି କଥା ଯୋଉ ହେଇଥିଲା ସେଠି ଖୁସି ହେଇଯାଇଥିଲି, ସବୁକିଛି ପୁଣି ଆସିଗଲା, ସେଇ ପ୍ରକାର ଚିନ୍ତାକୁ ଆସିଗଲା। ଦେଖାଯାଉ ଆଜ୍ଞା, ସମସ୍ତଙ୍କୁ ଅନୁରୋଧ, ଆଉ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଏ ଦିଗରେ ଟିକେ ତତ୍ପରତା ପ୍ରକାଶ କଲେ ଆଜ୍ଞା ଆଉ ଟିକେ ଭଲ ହେବ ସୁରକ୍ଷା। ଧନ୍ୟବାଦ।